ଯୋଡ଼ା ଯୋଡ଼ା ସାଧୁକୁ ଇନ୍ଦ୍ର ଜଳ ବୃଷ୍ଟି କଲେ, ତେଣୁକରି ଆସୁ ଆସୁ କିଆ ଟିକେ ଡେରି ହେଇଗଲା। ଦିଦି ଆମର ପଞ୍ଚମରେ କାଳେକେ ଦୃଢ ଦେଖି।
ବୃହସ୍ପତି।
ବୃହସ୍ପତି ତ ଭଲ ହେଇଗଲାଣି। ବୃହସ୍ପତି ପହିଲେ ପଞ୍ଚମରେ ବୃହସ୍ପତି, ଜାଣିବୁ ଦଶା ଭଲ ଅଛି। ଇଏ ବୃହସ୍ପତି ନୁହଁ, ସକାଳୁ ଶନି ଗ୍ରହ ବୋଧେ ଡାକିବ ଜଣା ପଡୁଛି। ହେଲା, ହଉ ଯାହା ହଉ। ଏ ପୁତୁରା କିରେ,
ହଁ,
ତତେ କିଏ କିରେ କଣ କଲା ଏମିତି ପଳେଇ ଆଇଛୁ ପଛେ ପଛେ?
ମୁଁ ତମେ ପଛେ ପଛେ ପଳେଇ।
ତୁ ମୋ ପଛ ଛାଡୁନି ତ।
ନାଇଁ, ଛାଡ଼ିବିନି, ଭିଡ଼ିକି ଧରିବି ଏକାଥରେ।
ହଁ, ଧରିଥା ନହେଲେ। ହଁ, ତୁ କୁ ଆଇଛୁ?
କକେଇ ନମସ୍କାର।
ହଁ, ହଉ, ଐଶୁ ଲକ୍ଷଣୀ ହେଇଥା, ହାତ କାଚ ବଜର ହେଇଥାଉ। କଣ କିରେ ତୁ ମାନୁନୁ?
ନାଇଁ, ମାନିବିନି।
ହଁ,
କକେଇ କୋଉଠେ ବାଜିଲା କି?
ଏଟା ହଂସ ବାଜିଲା, ତୁ ଜାଣିପାରିଲୁନୁ?
ନାଇଁ।
ହଁ, ତୁ ଯୋଉଠି ପାଉଛୁ ଗଳି ଯାଉଛୁ, ଆଉ ଦୂରେଇକି ଛିଡା ହ, କାହାକୁ ଲାଗି ଯାଉଛି। ଆରେ ବାପା ପୁତୁରା,
କକେଇ।
ଆମେ ଯେତେ ଶ୍ରାଦ୍ଧ ମଉଳା କଲେ ଗାଁ ହେପଟେ ଯାହା ଫଳ ପୁଷ୍ପ ଦଉଛନ୍ତି, ଏଇ ଗାଁରେ ବାପା ଖାଲି ଚିପା ଟୋଲିଆ।
ହଁ, ଚିପା ଟୋଲିଆ।
ସକାଳ ପହରରୁ ପୂଜା ଧଜା କଲିନି, ଟଙ୍କାଟେ ବାପା ଦକ୍ଷିଣା ମିଳୁନି।
ତମେ ଭଲ କି ପୂଜା କରୁନ, ସେଥିପାଇଁ ଦଉନାହାନ୍ତି। ଆଉ
ମୁଁ କିଛି ଅସୁବିଧା କରିନି, ମୁଁ ଚିନ୍ତା କରିଛି କଣ ଜାଣିଛୁ?
ସେଇ କହିଲ।
ଆମେ ଏଠି ରହିବାନି ଆଉ।
କୁଆଡେ ଯିବା?
ମୁଁ ଭାବିଛି ଗୟା ପଳେଇବା।
ଗୟା ପଳେଇବା?
ହଁ।
ଚାଲ ଯିବା।
ଗୟା ଯିବା ହାରି।
ହଁ।
ପଦେ ଅଧେ ଗାଇବାନି?
ତମେ ଗାଅ।
ତୁ କିଆ ପଦେ ଗାଉନୁ?
ନାଇଁ, ତମେ ଗାଅ।
ତୁ ଖାଲି ପଳେଇ ଆଇଛୁ ଅଧା ଭାଗ ନବୁ ବୋଲି ଆଉ।
ହଁ।
ତୁ ଦାନ୍ତ କୁନ୍ଦାକ ଭାରି ସାଇଜି କୁକୁଡ଼ା ଦାନ୍ତିଆ, ତୁ କୁଆଡେ ଆଉଛୁ? ହଉ ହେଲା।
ଗାଅ।
ଏ ମୁଁ ଯାଉଛି ପୁରୋହିତ ଏ ଗୟା ତୀର୍ଥକୁ, କାନ୍ଧରେ ବେଦ ପଇତା ଧରି ପାତିକୁ। ଶ୍ରାଦ୍ଧ କର୍ମ କରିବା, ଚୁଡ଼ା ଦହି ଖାଇବା, ଚୁଡ଼ା ଦହି ଖାଇବା। ଖାଇ ପାଇଲେ ଦେବା ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ। ଆରେ ବାପା, ବାହା ହେଲୁଣୁ?
ନାଇଁ, ବାହା ହେଇନି।
ବାହା ହେଇନୁ?
ହେବି ଆଉ।
କଣ କିରେ ବାପା?
ଏଠି କହିଲା ନ ଖାଇ ପାଇଲା ଦେବି ମୋ ମାଇକିନାକୁ।
ହଁ।
ତା ନାଁଟା ତ କାଇଁ କହିଲାନି?
ଆଉ କହିବି?
ହଁ।
ଭିତରେ କହିବି ନା କଥାରେ କଥାରେ?
ଯେମିତି ତମ ଇଚ୍ଛା।
ଆରେ ଭାରି ଜାନା ମଙ୍ଗଲି, ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଏ ଅଣ୍ଡିରା ଚଣ୍ଡୀ ଢୁକିଲା ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ। ବାପାରେ, ବାଟ ଅଧିକ, ଆଉ ଡେରି କରିବାନି।
ହଁ। ଚାଲ ପଳେଇବା।
ପଳେଇବା।
ହଁ।
ମୋର ଆହୁରି ଚଣ୍ଡୀ ଚାମୁଣ୍ଡା ଦି ଚାରି ଜଣ ଅଛନ୍ତି।
ଡାକିଦିଅ।
ଡାକିଦବା?
ହଁ।
ତାଙ୍କ ନାଁ ଦେଇଛି ନୂଆ ନୂଆ ନାଁ।
ହଁ।
କଣ? ହଁ।
ତମେ ଡାକି ଦଉନ।
କଣ ମୁଁ ତ ଖାଲି ଡାକିବି, ତୁ ଅଧେ ଭାଗ ନବୁ ଆଉ।
ମୁଁ ଭାଗ ନବ ଖାଲି ଆଇଛି।
ହଉ ତାହେଲେ ଆବେ ଫୁରୁକୁଟିଆରେ, ଏ ହଲ ହଲିକି ଆଉ ମୂଷା କୁଞ୍ଚି ତୋରାକୁ ଧରିକି ଶୀଘ୍ର ଆସ, ଆମେ ଏଠି ରହିବାନି।
ଏକାଥରକେ ମାରିବ।
ହଁ।
ହଉ, ଡେରି କରନି ଆଉ। ନାଇଁ, ବାଜିଲାନି କିଛି। ନାଇଁ, ବାଜିଲାନି, ଯୋଉଟା ଆଗ ଗଲିଗଲେ।
ତମକୁ ଏଇଠି ମାଇଲୁ।
ତୁ ମାରିବୁ? ତୁ ବାକି ଅଛୁ। ତୁ କୋଉ ପଟୁ ମାରିବୁ?
ପଛ ଓଡିଆ।
ପଛ ପଟୁଆ ମାରିବୁ। ହଉ, ଦେଖିବା ଆଉ। ଇଏ ଭାରି ଅସାଧ୍ୟ। ହଉ, ହେଲା, ଭଲ କଲ ଆଉ। ହେଲା, ପଛ ପଟୁଆ ଗୋଟେ ବାହାରିଥିଲା, ସମାନିଆ ହେଇଗଲା ଆଉ।
ବା।
ହଁ।
କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି?
ହଁ।
ଏ ଗାଁରେ କିଛି ଦଉନାହାନ୍ତି, ଶ୍ରାଦ୍ଧ ମଉଲା କଲେ।
ନାଇଁ, ମିଳିଯାଇଛି, ଦଉନାହାନ୍ତି ଆଉ କଣ?
ବିଲକୁଲ ଦେଇନାହାନ୍ତି। ଆଠଣା ପଇସା ପଚାରୁନୁ ଯାହା କରିକି ମଉସା ବଇଛନ୍ତି, ଜମା ଟଙ୍କାଟେ ବିଲକୁଲ।
ଦଉନାହାନ୍ତି। ତମ ମୁହଁ ଦେଖିକି ଦଉନଥିବେ।
ପରିବାର ପୋଷଣ ହେରା। ଏମିତି କଣ କଥାବାର୍ତ୍ତା କରୁଛୁ କିରେ? କଣ କରିବା ଭାବିଛୁ ଜାଣିଛୁ?
କୁଆ ଯିବା?
ଆମେ ଏଠି ରହିବାନି, ଗୟା ପଳେଇବା। ହେଲା, ଗୟାରେ ପିଣ୍ଡ ଦେବା ଜାଣିଲୁ, ଯାହା ହବ ସବୁ ବଣ୍ଟା ବଣ୍ଟି କରିକି ଆଣିବା।
ଏଠି କଣ କରିବା? ନାଇଁ ମ।
ଆଉ
ଏ କକେଇ ଯିବେ।
ଇଏ କେ ପେନ୍ଦା କକେଇ ଯାଇଛନ୍ତି?
ହଁ ହଁ, ନାତୁ ନମ୍ବରଟା।
ଇଏ ନୂଆ ନୂଆ ପେନ୍ଦା।
ଆଙ୍କ ଯୋଉ ମାଇକିନା ବାଇଆଣି ହେଇଗଲାଣି, ତାଙ୍କୁ ଜ୍ୟାକେଟଟା ଦେଇକି ତାଙ୍କୁ ପିନ୍ଧେଇଦବା।
ହଁ, ଆଉ ତାହେଲେ ପିନ୍ଧା ପିନ୍ଧି କରେ, ଡେରି କରିନା।
ଆଉ କକେଇ ଏଇଠିକି ଆସ।
ହଉ,
ତମ ହାତରେ କାମକୁ ତାଙ୍କୁ ଜ୍ୟାକେଟ ପିନ୍ଧେଇଦବା।
ଇଏ ଶିଖଣ୍ଡି ବୋଧେ ଜଣା ପଡୁଛି ତ। ଆଉ ଆରେ ପୁଅ,
ହଁ କକେଇ।
ତୁ ଯୋଉ ବାହା ହେଇଛୁ ସେଇଟାକୁ ଆଉ ଦେଖାଯାଉନି କିରେ ରାତିରେ?
କାଇଁ ଦେଖାଯାଉନି? ଅନ୍ଧ ହେଇଗଲାଣି ତ, ଆଖିକି ଦେଖାଯାଉନି।
ଆଁ, ତୁ ରାତିରେ ୟା ପିନ୍ଧିକି ଶୋଉଛୁ?
ହଁ।
ହଁ, ଆଉ ତାହେଲେ ଭଲ ବାଗେଇକି କଥାବାର୍ତ୍ତା କର। ଓ ହଲିଲାରେ ସବୁ ହଲୁଛି। ଏ ବୋପାଲୋ ଅଙ୍ଗ ଏଇଠି ନାନୀ, ଏଇଟା ବାହାର କରିଦିଏ, ଲୋକ ବାଡେଇକି ତ ମୁହଁ ଫଟେଇ ଦେବେ।
ହଁ।
ଛାୟା ବିଳା ଯୋରାକ ପିନ୍ଧିକି ଆଉଛୁ କିରେ?
ଓ କକେଇ,
ହଁ ରେ ବାପା, ନା।
ତମର ଟିକେ ଭଲ ମନ୍ଦ ନାହିଁ?
ଭଲ ମନ୍ଦ ନାହିଁ। ଇଏ ରାତିରେ ଏଇଟା ପିନ୍ଧିକି ଶୋଉଛି।
ଆମ ପିଲା କଣ କହୁଛି, ଫଳକୁ ଦେଖ।
ଫଳ ଦେଖ କହୁଛି।
ତମ କାରନାମା ଦେଖିକି।
ଫୁଲ ତ ମାଉଳି ଗଲାଣି, ଆଉ ଫଳକୁ ଲକ୍ଷ୍ୟ କରୁଛି ପୁଅ। ଆଉ
ଚାଲ ଯିବା ହାରି।
ଯିବା ହାରି, ଡେରି କରିବାନି ଆଉ।
କକେଇ ଆସ ଆସ। ଏ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ତ ତୋର। କକେଇ ଆଏ କକେଇ, ତୁମେ ଆସ ଆସ ମୋ ସାଙ୍ଗର କକେଇ। ଏ ତୀର୍ଥକୁ ଯିବା, ଭୋଜି ଖାଇନା ସେଠାରୁ ଆସିବା। କକେଇ ଆଏ କକେଇ, ନହେଲେ ସେଠାରୁ ବୋହୂ ଆଣିବା କକେଇ। ଚଞ୍ଚଳ ହୁଅ ବାହାର, ବେଳା ଗଡ଼ି ଗଲାଣି ତ ଏଥର। କକେଇ ଏନା କକେଇ, ତୁମେ ଆସ ଆସ ମୋ ସାଙ୍ଗର। ତାଙ୍କର ହଉଛି କଣ?
ତାଟେ ଖୋଲି ଯାଉଛି।
ଖୋଲି ଯାଉଛି।
ତାକୁ ବୋଧେ ମୁହାଁଇକି ରହିଲାନି, ମଡେଇଲାଣି କଣ।
ମାରକଣ୍ଡରା
ମାରକଣ୍ଡ ମରୁ ମରୁ ଦେଇଥିଲା, ଆଗକୁ ପଳେଇଲାଣି।
ପଳେଇଲାଣି।
ହଁ,
ମାରକଣ୍ଡରା